ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ଚିହ୍ନଟ ହେବା ପରେ ଅଟକିବ ଖୋଳତାଡ଼। କ୍ୱାରେଣ୍ଟିନ୍ରେ ଗଲେ ସବୁ କର୍ମଚାରୀ। ଏଣିକି ବୁଡ଼ିବନି ଜଙ୍ଗଲ ଜମି, ବିସ୍ଥାପିତ ହେବେନି କେହି। ଆରମ୍ଭ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଯୋଜନା। ଭୂତଳ ଜଳସ୍ତର ଷ୍ଟୋରେଜ ପାଇଁ ସରକାରଙ୍କର ନୂଆ ପଦକ୍ଷେପ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ରାଉରକେଲା ପ୍ଲାଣ୍ଟ ସାଇଟ୍ କଣ୍ଟ୍ରୋଲ ଦୋକାନରେ ପୋକ ସାଲୁବାଲୁ ଚାଉଳ ବଣ୍ଟନ ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ତଦନ୍ତ ବେଳେ ସାମ୍ନାକୁ ଆସିଲା ଡିଲରଙ୍କ ଅବହେଳା। ତହସିଲଦାର ଖଣି ମାଫିଆ ଲିଙ୍କ ଘଟଣା, ବିଦାୟୀ ତହସିଲଦାରଙ୍କ ବଢ଼ିଲା ଅଡୁଆ। ଥାନାରେ ଦୀର୍ଘ ସମୟ ଧରି ପୋଲିସର ଜେରା। ମଧ୍ୟସ୍ଥି ଅଭିଜିତଙ୍କ ଘରେ ପୋଲିସ। ମାଲିକ ଓ ମ୍ୟାଡାମଙ୍କ ଭାଇରାଲ ଅଡିଓ ଯାଞ୍ଚ ପାଇଁ ଗଲା କୋଲକାତା। ରାଜ୍ୟରେ 24 ଜିଲ୍ଲାରୁ ଆଉ 1320 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 887, 433 ଲୋକାଲ କେସ୍। ଆଜି ବି ଗଞ୍ଜାମରୁ ସର୍ବାଧିକ ପଜିଟିଭ, ମୋଟ ସଂଖ୍ୟା ଟପିଲା 24,000। ସେପଟେ ପ୍ଲାଜମା ଦାତାଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଦେଶରେ ବଢୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 48,916 ଆକ୍ରାନ୍ତ, 757 ମୃତ। ମୋଟ ମୃତ୍ୟୁ ସଂଖ୍ୟା ଡେଇଁଲା 31,000। ମହାରାଷ୍ଟ୍ରରେ ସର୍ବାଧିକ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଜିଟିଭ ଚିହ୍ନଟ।